ଜଟଣୀ ଲୟର୍ସ ଆସୋସିଏସନ୍ ପକ୍ଷରୁ ଅଗ୍ରୱାଲ ଧର୍ମଶାଳାରେ ଏହାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ବିଚାରପତି ସୁଭାଶିଷ ତାଳପତ୍ର, ବିଚାରପତି ଶଶିକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଚାରପତି ପ୍ରମୋଦ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ନ୍ୟାୟାଧୀଶ ନିଶିତ ନିଶାଙ୍କ ଯୋଗ ଦେଇଥିଲେ।
Association to the 25th years of their existence. I congratulate all the members and those the predecessors who have founded that association. I hope this association will work for ensuring the right of justice of the ordinary people of this country.
ଏହି କାର୍ଯ୍ୟକ୍ରମରେ ଜଟଣୀ ଲୟର୍ସ ଆସୋସିଏସନ୍ ଓ ଜଟଣୀର ଜନସାଧାରଣଙ୍କ ତରଫରୁ ଜଟଣୀରେ ସ୍ଥାୟୀ ନ୍ୟାୟାଳୟ ଗୃହ ନିର୍ମାଣ ତଥା ସବଜଜ୍ କୋର୍ଟ ପାଇଁ ଦାବି କରାଯାଇଥିଲା। ଜଟଣୀ ଲୟର୍ସ ଆସୋସିଏସନର ସଭାପତି ଶିଶିର କୁମାର ମହାନ୍ତି ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଶିବ ପ୍ରସାଦ ରଥ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି କାହ୍ନୁଚରଣ ପ୍ରଧାନ, କୋଷାଧ୍ୟକ୍ଷ ଅରୁଣ କୁମାର ସାହୁ, ଯୁଗ୍ମ ସମ୍ପାଦକ ପ୍ରଦୀପ ମହାନ୍ତି ଓ ଅନ୍ୟାନ୍ୟ କାର୍ଯ୍ୟକାରୀ ସଭ୍ୟ ଓ ସଭ୍ୟାମାନେ ଯୋଗଦେଇ ମହାସମାରୋହରେ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଆଜି ମୁଁ ଜଟଣୀ ଲୟର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଜଟଣୀବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଜଟଣୀର ଆହୁରି କିପରି ଉତ୍ତରୋତ୍ତର ଉନ୍ନତି ହେଉ ସେ ପ୍ରଚେଷ୍ଟାରେ ଏଠି କିପରି ଆଉ ନୂଆ ନୂଆ କୋର୍ଟ ହୋଇପାରିବ ଏବଂ ଜଟଣୀରେ ନୂଆ ବିଚାର ବିଭାଗର କୋର୍ଟ କିପରି ଶୀଘ୍ର ସ୍ଥାପନ ହୋଇପାରିବ, ସେଥିରେ ସମସ୍ତ ତାଙ୍କର ପ୍ରସ୍ତାବ ରଖିଥିଲେ। ଏଥିରେ ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଯେ ସେମାନଙ୍କ ପ୍ରଚେଷ୍ଟା ଚାଲିଛି ଯେ ବିଚାର ବ୍ୟବସ୍ଥା କିପରି ଏ ଅଞ୍ଚଳର ଅଧିବାସୀମାନଙ୍କୁ ମିଳୁ, ସେଥିପାଇଁ ସେମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ଆଜିର ଦିନରେ ମୁଁ ତାଙ୍କୁ ଶୁଭକାମନା ଦେବି ଯେ ତାଙ୍କର ଆଶା ଏବଂ ଭବିଷ୍ୟତ ଉଜ୍ଜଳ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।